ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ବ୍ୟୁଟି ଟିପ୍ସ ଆଉ ବ୍ୟୁଟି ପ୍ରଡ଼କ୍ଟସକୁ ନେଇକି। ଆଉ ଯେଉଁ ବ୍ୟୁଟି ପ୍ରଡ଼କ୍ଟସ୍ ଗୁଡ଼ିକ ଆମେ ୟୁଜ୍ କରିକି ଆମ ମୁହଁର, ଆମ ଫେସ୍ର ଆମେ ଫେସିଆଲ୍ କରିପାରିବା, ଆଉ ମନ୍ଥଲି ତାକୁ ଆମେ ଥରଟେ ୟୁଜ୍ କରିଲେ ଆମ ଫେସ୍ ଆମ କେମିତି ଗ୍ଲୋ କରିବ, କୌଣସି ପଇସା ଖର୍ଚ୍ଚ ନ କରିକି, କୌଣସି ଟଙ୍କାଟେ ବି ତାକୁ ଖର୍ଚ୍ଚ କରିବାନି। ଖାଲି ଥରଟେ ଆମେ ତାକୁ ବାଏ କରିଦେଲେ ସେ ବହୁତ ଦିନ, ବର୍ଷ ବର୍ଷ ସାରା ଆମେ ତାକୁ ୟୁଜ୍ କରିପାରିବା। ଆଉ କୌଣସି ଫେସିଆଲ୍ ପାଇଁ ବାହାରେ ପାର୍ଲରରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ପ୍ରାୟ ଝିଅମାନେ ପ୍ରାୟତଃ ଟେନସନ୍ ଥାଆନ୍ତି ସେମାନଙ୍କ ଫେସ୍କୁ ନେଇକି, ଆଉ ମୁଁ ବି ଟେନସନ୍ ଥିଲି, କାହିଁକି ନା ଏକ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆମେ ପାର୍ଲର ଯାଇକି। ପାର୍ଲରକୁ ଗଲା ମାନେ ତ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ବା ଫେସିଆଲ୍ କରିବା, ତାହେଲେ ଫେସିଆଲ୍ ତ ପ୍ରାୟ ଯିଏ ପାର୍ଲର ବି ନେଇଯାଇଥାଏ 2500, 2000 ଏମିତି ପ୍ରାୟ ନେଇଯାଇଥାଏ। ତାର ପୁଣି ଡିଫରେଣ୍ଟ ପାର୍ଟସ୍ ଥାଏ, ଏଇ ଫେସିଆଲ୍କୁ ଏତିକି ଟଙ୍କା, ସେଇ ଫେସିଆଲ୍କୁ ସେତିକି ଟଙ୍କା। କିନ୍ତୁ ସେ ସବୁ କିଛି କରିବାକୁ ଦରକାର ନାହିଁ। ମୁଁ ଏବେ ଏଇ ଭିଡ଼ିଓରେ ଆଣିଛି ଆପଣମାନଙ୍କର କେମିତି କମ୍ ଖର୍ଚ୍ଚରେ ଘରେ କେମିତି ଟାଇମ୍ ୱେଷ୍ଟ ନ କରିକି, ବାହାରକୁ ଯାଇକି ପଇସା ଇନଭେଷ୍ଟ ନ କରିକି କେମିତି ଘରେ ଆପଣଙ୍କ ଫେସ୍ ନିଜେ ଫେସିଆଲ୍ କରିପାରିବେ, ମୁଁ ସେଇ ଭିଡ଼ିଓଟା ଆଣିଛି। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଦେଖିକି ଜାଣନ୍ତୁ। ଆଗକୁ ଆଗକୁ ଭିଡ଼ିଓ ଦେଖିବେ, ମୋ ଭିଡ଼ିଓ ଫୁଲ୍ ଦେଖିବେ, ଫୁଲ୍ ୱାଚ୍ କରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେମିତି ମୁଁ ଘରେ ନିଜର ଫେସ୍କୁ ଫେସିଆଲ୍ କରେ ଏବଂ ସେଇ ପ୍ରଡ଼କ୍ଟକୁ, ଯେଉଁ ପ୍ରଡ଼କ୍ଟକୁ ୟୁଜ୍ କରିକି, ଯେଉଁ ପ୍ରଡ଼କ୍ଟ ଆମେ ୟୁଜ୍ କରିବା ଦ୍ୱାରା ଆମର ଫେସ୍ର କିଛି ବି ଆମର ସାଇଡ଼୍ ଇଫେକ୍ଟ ହେବନି, ଯେଉଁଟାକି ହର୍ବାଲ୍ ପ୍ରଡ଼କ୍ଟ। ସେ ପ୍ରଡ଼କ୍ଟ ବି ଆପଣମାନଙ୍କ ହାତରେ ସେୟାର କରିବି। ଆଉ ମୁଁ ଭିଡ଼ିଓରେ ଆଗକୁ ଦେଖନ୍ତୁ ମୁଁ କେମିତି ମୋର ଫେସିଆଲ୍ ମୁଁ ନିଜେ ଘରେ କରେ ଆଉ କେଉଁ ପ୍ରଡ଼କ୍ଟକୁ ନେଇକି କରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ।
ଚାଲନ୍ତୁ, ଲେଟ୍ କରିବାନି, ଆମର ଫେସିଆଲ୍ ଆମେ ଷ୍ଟାର୍ଟ କରିବା। ଫେସିଆଲ୍ ପାଇଁ ଏସବୁ ପ୍ରଡ଼କ୍ଟ ନେଇଛି, ଯେଉଁଟାକି ଆମର ହର୍ବାଲ୍ ପ୍ରଡ଼କ୍ଟ ଅଟେ। ଇଏ ଅଛି ଡାବରର ଗୁଲାବରୀ। ନେକ୍ସଟ ଅଛି ଆମର ଆୟୁର୍ର ଆମର ଡିପ୍ କ୍ଲିନଜିଂ ମିଲ୍କ। ନେକ୍ସଟ ଅଛି ଆୟୁର ସ୍କିନ୍ ଟନର୍। ନେକ୍ସଟ ଅଛି ଆମର ଏଭୋୟୁଥର ସ୍କ୍ରବ୍। ନେକ୍ସଟ ଅଛି ଆମର ଆୟୁରର ଆମର ମସାଜ କ୍ରିମ୍। ନେକ୍ସଟ ଆମର ଆୟୁରର ଆଣ୍ଟି ସନ୍ ଟ୍ୟାନ୍। ନେକ୍ସଟ ଅଛି ଆମର ଆୟୁରର ମଇଶ୍ଚରାଇଜର୍ କ୍ରିମ୍। ଫାଇନାଲି ଆମେ ଶେଷରେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇକି ଆମର ଫେସିଆଲ୍କୁ ଆମେ ଏଣ୍ଡ କରିବା। ଆଉ ଗୋଟେ କଣ୍ଟେନର୍ ନେଇଛି, ଯେଉଁଟାକି ସେ କଣ୍ଟେନର୍ ଦ୍ୱାରା ଆମର face powder, face pack powder ଆଉ ଆମର ରୋଜ୍ ୱାଟରରେ ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା। ଚାଲନ୍ତୁ, ଆମର ଫେସିଆଲ୍ ଷ୍ଟାର୍ଟ କରିବା। ପ୍ରଥମେ ଫେସିଆଲ୍ ପାଇଁ ସବୁତକ ହେୟାରକୁ ଟେକିକି ଆମେ ଗୋଟେ ବନ୍ ବନେଇ ନେବା ଆଉ ସବୁତକ ହେୟାରକୁ ଉପରକୁ ନେଇକି ଗୋଟେ କ୍ଲିପ୍ ଦ୍ୱାରା ଆମେ ସବୁତକ ହେୟାରକୁ ଲଗେଇ ନେବା, ଯେଉଁଟାକି ଆମର କିଛି ଆମକୁ ଡିଷ୍ଟର୍ବ କରିବନି ଆମ ଫେସ୍ରେ ପଡ଼ିକି। ନେକ୍ସଟ ଆମେ ଗୋଟେ କଟନ୍ର ସହାୟତାରେ ରୋଜ୍ ୱାଟର୍, ଆମ ଡାବର ଯେଉଁ ରୋଜ୍ ୱାଟର୍ ଅଛି, ତାକୁ ଲଗେଇକି ଆମେ ଆମର ସ୍କିନ୍କୁ କ୍ଲିନ୍ କରିବା, ଯେଉଁଦ୍ୱାରା ଆମର ସେ ଯେଉଁ ରୋଜ୍ ୱାଟରରେ ଆମ ସ୍କିନ୍କୁ ଗୋଟେ ମଇଶ୍ଚରାଇଜର୍ ଦେବ ଆଉ ଆମର ଅଣ୍ଡର ଆଇରେ ଗୋଟେ ଡାର୍କନେସ୍ ଯେଉଁ ଥାଏ ତାକୁ ଦୂର କରିବ ଆଉ ଆମର ସ୍କିନ୍କୁ ହେଲ୍ଦି ରଖିବ। ନେକ୍ସଟ ନେଇଛି deep cleansing milk, ଆୟୁର ହିଁ ନେଇଛି, ଯେଉଁଟା ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବ ଆଉ ଫ୍ଲଫି ରଖିବ ଆଉ ଆମର ସଫ୍ଟ ଆଉ ବହୁତ ହି ସ୍ମୁଥି ରଖିବ। ଦେଖନ୍ତୁ, ୟାକୁ ଆମେ ସେଇ କ୍ରିମ୍କୁ ନେଇକି ଆମର ଯେଉଁ ଟିପ୍ ଅଛି, ଟିପ୍ ଦ୍ୱାରା ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ରେ ମସାଜ କରିବା। ବିଲକୁଲ ବି ସ୍ପିଡ଼ଲି କରିବେନି, ସ୍ମୁଥଲି ସ୍ମୁଥଲି ମସାଜ କରିବେ।
ଆଉ ଏଇଟା ମୋର ଭିଡ଼ିଓଟା ସ୍ପିଡ଼ଲି କାହିଁକି ହେଇଛି ନା, ମୁଁ ସ୍ପିଡ଼ ମୋସନରେ ଭିଡ଼ିଓ ଡାଉନଲୋଡ଼୍ କରିଥିବା ଯୋଗୁଁ ମୋର ସ୍ପିଡ଼ରେ ହେଇଛି। ଆଉ କାହିଁକି ନା ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସ୍ପିଡ଼ରେ ଡାଉନଲୋଡ଼୍ କରିଛି, ସ୍ପିଡ଼ ମୋସନରେ। ତ ବିଲକୁଲ ବି ଭାବିବେନି ସ୍ପିଡ଼ଲି ମସାଜ କରିବେ ବୋଲି, ପୁରା ସ୍ଲୋଲି ଆଉ ସ୍ମୁଥଲି ମସାଜ କରିବେ। ନେକ୍ସଟ 2 ମିନିଟ୍ ତାକୁ ରଖିକି, 3 ମିନିଟ୍ ମସାଜ କରିବେ, 2 ମିନିଟ୍ ତାକୁ ରଖିବେ, ୱେଟ୍ କରିବେ। ପୁଣି ଗୋଟେ କଟନ୍ ଦ୍ୱାରା, ଗୋଟେ ସଫ୍ଟ ଗୋଟେ କଟନ୍ ଦ୍ୱାରା ତାକୁ କ୍ଲିନ୍ କରିନେବେ। ସବୁତକ ଆମର ଫେସ୍କୁ ଭଲସେ କ୍ଲିନ୍ କରିନେବେ, ଯାହାଦ୍ୱାରା ଆମର ଯାହା ବି ଡାଟି ଥିବ ସବୁ ଚାଲିଯିବ। ନେକ୍ସଟ ନେଇଛି ସ୍କିନ୍ ଟୋନର୍, ଆୟୁର ସ୍କିନ୍ ଟୋନର୍ ନେଇଛି। ଆଉ ଯେଉଁଟାକି ଆମ ଫେସ୍କୁ ଗୋଟେ ମାନେ ଆମର ଟନିକ୍ ଦେବ ଆଉ ହେଲ୍ଦି କରିବ ଆମ ସ୍କିନ୍କୁ ଆଉ ଆମ ସ୍କିନ୍କୁ ପ୍ୟୁରିଫାଏ କରିବ। ତାପରେ ନେଇଛି ମୁଁ ସ୍କ୍ରବ୍ ନେଇଛି। ଏଠି ଏଭୋୟୁଥର ସ୍କ୍ରବ୍ ନେଇଛି। ଆଉ ସ୍କ୍ରବ୍କୁ ଦେଖନ୍ତୁ, ମୁଁ କେତିକି କ୍ୱାଣ୍ଟିଟିର ସ୍କ୍ରବ୍ ନେଇଛି। ଆଉ ସ୍କ୍ରବ୍କୁ ଚାରିଆଡ଼େ ଫେସ୍ରେ ଲଗେଇକି ତାପରେ ପାଣିର ସହାୟତା ନେଇକି ଗୋଟେ ମସାଜ କରିବେ, ଯାହାଦ୍ୱାରା ଆମର ଫେସ୍ରେ ଗୋଟେ ଆମର ଯାହା ବି ଫେସ୍ର ପୋର୍ରେ ଡାଟି ଥିବ, ଡଷ୍ଟ ଥିବ, ତାକୁ ଦୂର ହେବ ଆଉ ନୂଆ ସେଲ୍ ବିଲ୍ଡଅପ୍ କରିବାରେ ତାକୁ ସାହାଯ୍ୟ କରିବ ଆମ ଫେସ୍କୁ। ଆଉ ଯାହା ବି ଆମର ପିମ୍ପଲ୍ସ, ବ୍ଲାକ୍ ହେଡ଼୍ ସବୁ ସେ ଆମର ଏଇ ସ୍କ୍ରବ୍ ଆମର ଦୂର କରିବ ଆଉ ଆମ ସ୍କିନ୍କୁ ଗୋଟେ ହେଲ୍ଦି ରଖିବ। ମନେ ରଖିଥିବେ, କେବେ ବି ସ୍ପିଡ଼ ମସାଜ କରିବେନି, ସ୍ମୁଥଲି ମସାଜ କରିବେ ଆଉ ଅଳ୍ପ ଅଳ୍ପ ପାଣିର ସହାୟତା ନେଇକି ମସାଜ କରିବେ। ସ୍କ୍ରବ୍କୁ ଗୋଟେ 5 ମିନିଟ୍ ମସାଜ କରିବେ। 5 ମିନିଟ୍ ମସାଜ କରିକି ତାକୁ ଗୋଟେ କଟନ୍ କିମ୍ବା ସ୍ମୁଥି କପଡ଼ା ଦ୍ୱାରା ପୋଛି ନେବେ। ପୋଛି ସାରିଲା ପରେ ତାକୁ ନର୍ମାଲ୍ ପାଣିରେ ଭଲସେ ତାକୁ ମୁହଁକୁ କ୍ଲିନ୍ କରିନେବେ। ନେକ୍ସଟ ଆମେ ନେବା ମସାଜ କ୍ରିମ୍। ମସାଜ କ୍ରିମ୍ ମୁଁ ଏଠି ନେଇଛି ଆମର ଆୟୁରର ମସାଜ କ୍ରିମ୍। ଆଉ ବହୁତ ହି ବଢ଼ିଆ ଏ ମସାଜ। ମୋର ନିଜର ମାନେ ନିଜର ୟୁଜ୍, ନିଜେ ମୁଁ ୟୁଜ୍ କରିଛି ଆଉ ମୋତେ ଯାହା ବେନିଫିଟ୍ ହେଇଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୋ ଫିଲିଙ୍ଗସ୍, ମୋ ଅନୁଭୂତିରୁ ମୁଁ ଆପଣମାନଙ୍କୁ କହୁଛି ଯେ ଆୟୁର ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଆଉ ହର୍ବାଲ୍ ପ୍ରଡ଼କ୍ଟ ହେଇଥିବା ଯୋଗୁଁ ମୁଁ ମାନେ ସ୍କିନ୍ରେ କୌଣସି ବି ସାଇଡ଼୍ ଇଫେକ୍ଟ ଆଣେନି। ଦେଖନ୍ତୁ, ମୋର ସ୍କ୍ରବ୍ ବି ସରିଗଲା। ତାପରେ ଏଠି ନେଇଛି ମସାଜ କ୍ରିମ୍, ଆୟୁର ମସାଜ କ୍ରିମ୍ ନେଇଛି। ଆଉ କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ କେତିକି ମୁଁ ନେଇଛି, ସେ ତା ଅନୁସାରେ ମସାଜ କରିବେ। ମସାଜ କ୍ରିମ୍କୁ ନେଇକି, ଅଳ୍ପ ମସାଜ କ୍ରିମ୍ ନେଇକି ଫେସ୍ର ଚାରିଆଡ଼େ ଲଗେଇଦେବେ ଆଉ ଅଳ୍ପ ଅଳ୍ପ ପାଣି ନେଇକି ଭଲସେ ଆମର 8ରୁ 10 ମିନିଟ୍ ମସାଜ କରିବେ ଆଣ୍ଟି କ୍ଲକ୍ ୱାଇଜ୍ରେ, ଯେଉଁଟାକି ସିଏ ଆମର ସ୍କିନ୍କୁ ଗୋଟେ ହାଇଡ୍ରେଟ୍ ରଖିବାରେ ବାଲାନ୍ସ ମେଣ୍ଟେନ୍ କରେ ଆଉ ସ୍କିନ୍ର ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ ମଧ୍ୟ ଦୂର କରେ ଆଉ ସ୍କିନ୍କୁ ଗୋଟେ ହେଲ୍ଦି ପ୍ରୋଟେକ୍ଟ କରେ। ଆଉ ମସାଜ କରିବା ଦ୍ୱାରା ଆମ ସ୍କିନ୍କୁ ଗୋଟେ ସେପ୍ ଆଣିଥାଏ, ଆମ ଫେସ୍ର ଗୋଟେ ସେପ୍ ଆଣିଥାଏ, ଯେଉଁଟାକି ଦେଖିବାକୁ ବି ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ନେଇକି ମସାଜ କରିବେ। ଏଥିରେ ପାଣି ଟିକେ ଅଧିକା ଲାଗିବ, କାହିଁକିନା ସେ ପାଣି ଆଉ କ୍ରିମ୍ ଦ୍ୱାରା ହିଁ ମସାଜ ହେବ। ଦେଖିପାରୁଥିବେ ମୋ ଫେସ୍ର କଣ୍ଡିସନ୍ ପୂର୍ବରୁ କେଉଁ ଟାଇପ୍ର ଥିଲା ଓ ବହୁତ ହି ଡଲ୍ ଥିଲା ମୋ ଫେସ୍। ଏବେ ହାଲକା ହାଲକା ଟିକେ ଇମ୍ପ୍ରୁଭ୍ ହେଇ ଆସିଲାଣି। କିନ୍ତୁ କହିବାକୁ ଗଲେ ଫେସିଆଲ୍ର ବହୁତ ହି ବେନିଫିଟ୍, ମାନେ ତା'ର ବେନିଫିଟ୍ ଆପଣମାନେ ପାଇବେ ଫେସିଆଲ୍ର 3 ଦିନ 4 କିମ୍ବା 4 ଦିନ ପରେ ହିଁ ତା'ର ବେନିଫିଟ୍ ପାଇବେ। ଆଉ ଫେସିଆଲ୍ କରିବା ପରେ ନା କେବେ ବି ସୋପ୍ ଲଗେଇବେନି। ସୋପ୍ ଲଗେଇଲେ ଫେସିଆଲ୍ ଡ୍ରାଏ ହେଇଯିବ, ଫେସ୍ ଡ୍ରାଏ ହେଇଯିବ, ଯେଉଁଟାକି ଆମର ଇଚିଂ ହେବ ଆଉ ବହୁତ ହି ଖରାପ ଦେଖାଯିବ। ମନେ ରଖିଥିବେ, ତାକୁ ବେନିଫିଟ୍ ପାଇବା ପାଇଁ 3-4 ଦିନ ଯାଇ ମୁହଁରେ କିଛି ବି କ୍ରିମ୍ ଆଉ କୌଣସି ବି ମାନେ ଆମର ସର୍ଫ କିମ୍ବା କ୍ରିମ୍, ଫେସ୍ ମାନେ ଫେସ୍ ୱାଶ୍ କିଛି ବି ୟୁଜ୍ କରିବେନି, ନର୍ମାଲ୍ ପାଣିରେ ହିଁ ଧୋଇବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ମସାଜ କରିଛି, ଯେଉଁଟାକି ଆମର ନାକ ସାଇଡ଼୍ ଆଉ ଆମର ଓଠ ଉପର ଆଉ ଆଖି ତଳ ସବୁ ଚାରିଆଡ଼େ ଭଲସେ ଟିପ୍ ଦ୍ୱାରା ହିଁ ମସାଜ ଗୋଟେ କରିବେ। 10 ମିନିଟ୍ ପ୍ରାୟ ମୁଁ ଗୋଟେ ମସାଜ କରିଥିଲି। ବେକ ପଛପଟ ଆଉ ବେକର ସବୁ ଚାରିଆଡ଼େ ବି ମସାଜ କରିଥିଲି ଭଲସେ। ମୁଁ 10 ମିନିଟ୍ ମସାଜ କରିକି ଟିପ୍ ଆଉ ମୋର ଯେଉଁ ପାପୁଲି ଅଛି ତା ଦ୍ୱାରା ମସାଜ କରିକି ମୁଁ ଭଲସେ ଗୋଟେ କଟନ୍ କିମ୍ବା ସ୍ପଞ୍ଜି କପଡ଼ା ଦ୍ୱାରା ପୋଛି ନେଇଥିଲି ଏବଂ ମୁହଁକୁ ଭଲସେ ନର୍ମାଲ୍ ପାଣିରେ ଧୋଇ ନେଇଥିଲି। ନେକ୍ସଟ ମୁଁ ଏଠି ନେବି ଆମର ଷ୍ଟିମ୍ ନେବି। ଷ୍ଟିମ୍ ପାଇଁ ମୁଁ ଏଠି ଗରମ ପାଣି କରିଥିଲି ଆଉ ମୁଁ କୌଣସି ବି ମେସିନ୍ ଏଥିରେ ୟୁଜ୍ କରିନି, ଖାଲି ମୁଁ ନିଜେ ନର୍ମାଲ୍ ଘରେ ହଟ୍ ୱାଟର୍ କରିକି ତା ଦ୍ୱାରା ହିଁ 5 ମିନିଟ୍ ଷ୍ଟିମ୍ ନେଇଗଲି। ଯେମିତି ଆମର ଫେସିଆଲରେ ସ୍କ୍ରବ୍ ଆଉ ମସାଜ ଇମ୍ପୋର୍ଟାଣ୍ଟ, ସେମିତି ଷ୍ଟିମ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ସ୍କିନ୍ର ଯେତିକି ନ୍ୟୁ ବିଲ୍ଡଅପ୍ ସେଲ୍ ଆମର ମାନେ ବିଲ୍ଡଅପ୍ ହେଉଥିବ, ସେ ସ୍କିନ୍କୁ ମାନେ ଆମର ସେଇ ସେଲ୍କୁ ଗୋଟେ ହେଲ୍ଦି ପ୍ରୋଟେକ୍ଟ କରିବ ଏଇ ଆମର ଷ୍ଟିମ୍। ଦେଖନ୍ତୁ, ମୁଁ 5 ମିନିଟ୍ ଷ୍ଟିମ୍ ନେଇକି ମୁହଁକୁ ଭଲସେ ଗୋଟେ ଟାୱାଲ ଦ୍ୱାରା ଟିକେ ହାଲକା ପୋଛି ନେଲି। ନେକ୍ସଟ ଷ୍ଟେପ୍ ମୋର ଏଇଟା ଅଛି ଆୟୁର୍ର ସ୍କିନ୍ ଟୋନ୍ ମୁଲତାନି ମିଟି ଆଉ ତାପରେ ନେଇଛି ରୋଜ୍ ୱାଟର୍। ଆଉ ଏଇ ଫେସ୍ ପ୍ୟାକ୍ ମୁଁ ଗୋଟେ ବନେଇବି, ଯେଉଁଟାକି ଆମର ସ୍କିନ୍ ଡେଡ଼୍ ସ୍କିନ୍ ସେଲ୍କୁ ବିଲ୍ଡଅପ୍ କରିବ, ମାନେ ରିମୁଭ୍ ଡେଡ଼୍ ସ୍କିନ୍ ସେଲ୍ ଆଉ ଆମର ନ୍ୟୁ ସେଲ୍କୁ ବିଲ୍ଡଅପ୍ କରିବ। ଆଉ ଆମର ଯାହା ବି ଆମ ସ୍କିନ୍ର ଯେତିକି ବ୍ଲାକ୍ ହେଡ଼୍ସ ଆଉ ପିମ୍ପଲ୍ସ ଯାହା ବି ଆମର ଫେସ୍ରେ ଥାଏ ନା, ତାକୁ ଦୂର କରିଥାଏ ଏଇ ଆମର ଫେସ୍ ପ୍ୟାକ୍। ମୁଁ ଫେସିଆଲର ଯେଉଁ ବି ଷ୍ଟେପ୍ ଆପଣମାନଙ୍କୁ କହୁଛି ନା, ଏଇ ଷ୍ଟେପ୍ର ଗୋଟିଏ ବି ଷ୍ଟେପ୍ ଆପଣ କେବେ ବି ଆପଣ ଆକୁ ଦୂର କରିବେନି। ସବୁ ଷ୍ଟେପ୍ ଆପଣ ଫଲୋ କରିବେ। କୌଣସି ବି ଷ୍ଟେପ୍ ଆପଣ କେବେ ବି ଆକୁ ମାଇନସ୍ କରିବେନି। ନହେଲେ ମାନେ ଯେଉଁ ଗୋଟେ ଗୋଟେ ଷ୍ଟେପ୍ରେ ଗୋଟେ ଗୋଟେ ତା'ର କାରଣ ଅଛି ଆଉ ଗୋଟେ ଗୋଟେ ଷ୍ଟେପ୍ କରିବା ଦ୍ୱାରା ତା'ର ଫେସ୍ ମଧ୍ୟ ତା'ର ସେତିକି ଆମର ହେଲ୍ଦି ଆଣିଥାଏ। ସେଥିପାଇଁ କେଉଁ ଷ୍ଟେପ୍କୁ ବି ଆପଣ ମିସ୍ ନ କରି ସବୁ ଷ୍ଟେପ୍ ଫଲୋ କରିବେ ଆଉ ସବୁ ଷ୍ଟେପ୍କୁ ଆପଣମାନେ ନିଜେ ୟୁଜ୍ କରିବେ ମୁହଁରେ। ଦେଖନ୍ତୁ, ମୁଁ ଏଠି ଫେସ୍ ପ୍ୟାକ୍କୁ ଭଲସେ ଲଗେଇଦେଲି ସବୁ ଚାରିଆଡ଼େ, ବେକ ତ ସାଇଡ଼୍, ମୁହଁ ସବୁ ଚାରି, ମାନେ ଆଇସ୍କୁ ଛାଡ଼ିକି ଆଉ ସବୁ ଚାରିଆଡ଼େ ଲଗେଇଦେଲି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ଏତେ ବଢ଼ିଆ ଲାଗୁଥିଲା ମୁହଁ, ମାନେ ଯେତିକି ପୁରା ଥଣ୍ଡା ଲାଗୁଥିଲା ମୁହଁଟା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆଖିକୁ ବି ଆଉ ଟିକେ ଥଣ୍ଡା ଲାଗିବା ପାଇଁ ଆଖିରେ ଯେତିକି ଆମର ଆମେ ଯେତିକି ମୋବାଇଲ ଆଉ କିମ୍ବା ଲ୍ୟାପଟପ୍ ଆମେ ୟୁଜ୍ କରି କରି ଆମର ଯେତିକି ଆଖିକୁ ଗରମ କରିଥିବା ନା, ଏଇ ଷ୍ଟେପ୍ଟା ଫଲୋ କଲେ ଆଉ ମୁଁ ଯେଉଁ କୁକୁମ୍ବର ରଖିଥିଲି ନା, ମୋତେ ବହୁତ ହି ବଢ଼ିଆ ଲାଗିଥିଲା ଆଉ ଗୋଟେ ପୁରା ଶାନ୍ତି ଲାଗିଥିଲା। ଆଉ ଫେସ୍ଟା ବି ଆମର ବହୁତ ହି ବଢ଼ିଆ ହେଲ୍ଦି ଭାବେ କାମ କରେ ଏଇ ଫେସ୍ ପ୍ୟାକ୍। ଆଉ ଦେଖନ୍ତୁ, ମୋର 10 ମିନିଟ୍ ଭିତରେ ମୋର ଫେସ୍ ପ୍ୟାକ୍ ବି ପୁରା ଶୁଖି ଯାଇଥିଲା। ଆଉ ୟାକୁ ଗୋଟେ କଟନ୍ କପଡ଼ା ଦ୍ୱାରା ମୁଁ ପୋଛି ନେଇଥିଲି। ଭଲସେ ପୋଛିକି, ହାଲକା ପୋଛିବେ କି ମାନେ ଘଷିକି ବିଲକୁଲ ବି ପୋଛିବେନି, ସ୍ମୁଥଲି ପୋଛି ବି ଯେତିକି ବି ହେଲା ତାକୁ ଭଲସେ ପୁଣି ଯାଇକି ନର୍ମାଲ୍ ପାଣିରେ ଧୋଇ ନେବେ। ଫାଇନାଲି ଦେଖିପାରୁଛନ୍ତି ମୋର ମୁହଁରେ କେତିକି କ୍ଲିନ୍ ଆସୁଛି। ଆଉ ଏଇ ଫେସିଆଲ୍ ଆପଣ ଆକୁ ନିଜେ କରିକି ଆପଣ ଫେସ୍ରେ ଯେତିକି ବି ତା'ର ଡଷ୍ଟ ଆଉ ଯେତିକି ବି ପିମ୍ପଲ୍ସ, ମୁହଁରେ ଯେତିକି ବି ଡଲନେସ୍ ଥାଏ ନା, ଏଇ ଫେସିଆଲ୍ କରିବା ଦ୍ୱାରା ଆମ ମୁହଁ ପୁରା କ୍ଲିନ୍ ହେଇଯାଏ ଆଉ ବହୁତ ହି ଗୋଟେ ହେଲ୍ଦି ଆମର ଫେସ୍ ଆମେ ପାଇପାରିବା। ୟାର ମୋର ଯେଉଁ ମୁଁ ବି ମାନେ ମୁଁ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ସେୟାର କଲି ନା, ଏଇ ପ୍ରଡ଼କ୍ଟର ଲିଙ୍କ୍ ମୋର ଡିସ୍କ୍ରିପସନ୍ରେ ସବୁ ଦେଇଦେବି। ଯେଉଁମାନେ ବି ଚାହୁଁଛନ୍ତି ବାଏ କରିବା ପାଇଁ, ସେଇ ମୋର ଡିସ୍କ୍ରିପସନ୍କୁ ଚେକ୍ କରିଦେବେ ଆଉ ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆଉ ତାକୁ ଆପଣମାନେ ବାଏ କରିପାରିବେ।
ସବୁତକ ପ୍ରଡ଼କ୍ଟ ମୁଁ ପ୍ରାୟତଃ ଆମାଜନ୍ ଆଉ ଫ୍ଲିପକାର୍ଟରୁ ହିଁ କିଣିଥିଲି, ବାଏ କରିଥିଲି। ସେଥିପାଇଁ ମୋତେ ଟିକେ ଡେଲିଭରି ଚାର୍ଜେସ୍ କେଉଁ କେଉଁ ପ୍ରଡ଼କ୍ଟରେ ପଡ଼ିଥିଲା ଆଉ କେଉଁ କେଉଁ ପ୍ରଡ଼କ୍ଟ ବି ଫ୍ରିରେ ମୋର ଆସିଯାଇଥିଲା। ଆଉ ଆପଣମାନେ ଲୋକାଲ୍ ମାର୍କେଟ ବି ପାଇଯିବେ, କିନ୍ତୁ ଆପଣମାନଙ୍କର ସୁବିଧା ପାଇଁ ମୁଁ ମୋର ଡିସ୍କ୍ରିପସନ୍ରେ ଦେଇଦେବି। Next step, last and final step ମୋର ଏଇଟା ମଇଶ୍ଚରାଇଜର୍, ଯେଉଁଟାକି ଆମ ସ୍କିନ୍କୁ ଯେଉଁ ଡ୍ରାଏ ଆମ ସ୍କିନ୍ ହେଇଯାଏ ନା, ତାକୁ ଟିକେ ମାନେ ପ୍ରିଭେଣ୍ଟ ହାଇଡ୍ରେଟେଡ଼ ଡ୍ରାଏ ସ୍କିନ୍, ଫେସ୍କୁ ମଇଶ୍ଚରାଇଜ୍ କରେ, ମାନେ ସ୍କିନ୍କୁ ସ୍ମୁଥ୍ ଆଣ୍ଡ ଗୋଟେ ଟେକ୍ସଚର୍ ଦିଏ ଆଉ ସ୍କିନ୍ ଟୋନ୍ ଭାବେ କାମ କରେ। ଆଉ ମାନେ ଦେଖିବାକୁ ଗୋଟେ ବହୁତ ହି ଗୋଟେ ସ୍କିନ୍କୁ ଗୋଟେ ହେଲ୍ଦି ପ୍ରୋଟେକ୍ଟ କରେ। ଆଉ କ'ଣ ହେଲ୍ପିଂ ସ୍କିନ୍ ଟୁ ଲୁକ୍, ମାନେ ଲୁକ୍ ଦ ଫ୍ଲିମର୍, ଗୋଟେ ଫ୍ଲିମର୍ ଭାବେ ବି ଗୋଟେ କାମ କରେ। ସେଥିପାଇଁ ଏଇ ଷ୍ଟେପ୍ଟା ବିଲକୁଲ ବି ଛାଡ଼ିବେନି। ଏ ଷ୍ଟେପ୍ କରିବା ଦ୍ୱାରା ଆମ ସ୍କିନ୍ ଗୋଟେ ସ୍ମୁଥ୍ ଆଣିଥାଏ ଆଉ ବହୁତ ହି ସଫ୍ଟ ଆଣିଥାଏ। ଦେଖନ୍ତୁ, ଏଇ ଆମର ମଇଶ୍ଚରାଇଜର୍କୁ ଏଠି ମୁଁ ମଇଶ୍ଚରାଇଜର୍ ଦ୍ୱାରା ମୁଁ ଗୋଟେ ମସାଜ କରିକି ମୋର ସ୍କିନ୍କୁ ମୁଁ ମଇଶ୍ଚରାଇଜ୍ କରିଦେଲି। 5ରୁ 7 ମିନିଟ୍ ପ୍ରାୟ ଆକୁ ମୁଁ ମସାଜ କରିଲି। ଏମିତି ମସାଜ କରିକି ମୋର ଦେଖନ୍ତୁ, ମୁଁ କ୍ରିମ୍ ଯେତେବେଳେ ଲଗେଇଥିଲି ନା, ମୋର ସବୁତକ କ୍ରିମ୍ ମୋର ସ୍କିନ୍ରେ ତାକୁ ମଇଶ୍ଚରାଇଜ୍, ମାନେ ସ୍କିନ୍ ତାକୁ ଅବଜର୍ଭ କରିନେଲା। ଦେଖନ୍ତୁ, ମୋର ଦେଖିପାରୁଥିବେ ସ୍କିନ୍ କେଉଁ ଟାଇପ୍ର ହେଇ ଆସିଛି, ମାନେ ପୂର୍ବରୁ କେଉଁ ଟାଇପ୍ର ସ୍କିନ୍ ଥିଲା, ଏବେ କେଉଁ ଟାଇପ୍ର ସ୍କିନ୍ ଅଛି। ଆଉ ବହୁତ ହି ମାନେ ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ ବି କରିପାରୁନାହାନ୍ତି, ମୋର ସ୍କିନ୍ ଏତେ ସ୍ମୁଥ୍ ଆଣିଥିଲା। ପୂର୍ବରୁ ମୋର ବହୁତ ହି ଡଲ୍ ଥିଲା। ଆଉ ମୁଁ ବହୁତ ଦିନ ହେଲା ଫେସିଆଲ୍ କରିନଥିଲି, ପ୍ରାୟ 3 ମନ୍ଥ ହେଲା ଫେସିଆଲ୍ କରିନଥିଲି। ଏମିତି ବିଜି ଲାଇଫ୍ରେ, ବିଜି ସେଡ୍ୟୁଲ୍ରେ ମୁଁ ଏମିତି ମାନେ କରିବି କରିବି ଭାବିକି କରିପାରିନଥିଲି। ସେଥିପାଇଁ ମୁଁ କିନ୍ତୁ ଭାବିଲି ଏବେ ମୁଁ କରି, ଫେଷ୍ଟିଭାଲ୍ ଆଗକୁ ଆସୁଛି ତ, ମୁଁ ସେଥିପାଇଁ ଭାବିଲି ମୁଁ ଷ୍ଟାର୍ଟିଂରୁ ହିଁ ମୁଁ ଗୋଟେ ଫେସିଆଲ୍ କରିଦେବି, ଯେଉଁ ଫେସିଆଲ୍ଟା ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ବି ଘରେ ବସିକି ନିଜେ ଏ ଫେସିଆଲ୍କୁ ଆପଣ ଫେସିଆଲ୍ କିଟ୍କୁ ବ୍ୟବହାର କରିକି ଆପଣମାନେ ୟୁଜ୍ କରିପାରିବେ।
ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ମୋର ମୁଁ ଫେସିଆଲ୍ ମୁଁ ୟୁଜ୍ କରିଲି।
ଲାଷ୍ଟରେ ମୁଁ ଏଠି ନେଲି ଲିପ୍ ଗାର୍ଡ଼, ନିଭିଆର ଲିପ୍ ଗାର୍ଡ଼, ଆଉ ବହୁତ ହି ବଢ଼ିଆ ଲିପ୍ ଗାର୍ଡ଼, ଯେଉଁଟାକି ମୋର ଲିପ୍କୁ ମଧ୍ୟ ଗୋଟେ ସ୍ମୁତି ଆଣିଲା।
ଆଉ ଏଇ ଷ୍ଟେପ୍କୁ ଫଲୋ କରିକି ମଧ୍ୟ ଆପଣମାନେ ନିଜେ ଘରେ ଫେସିଆଲ୍ ୟୁଜ୍ କରିପାରିବେ ଆଉ ଆପଣମାନଙ୍କ ଫେସ୍ରେ ବି ଗ୍ଲୋ ଆଣିପାରିବେ।
ଚାଲନ୍ତୁ, ଆଉ ରହୁଛି ମୁଁ।
ଆଉ ଏବେ କହିବି ଆପଣମାନେ ଫେସିଆଲ୍ କରିବା ପୂର୍ବରୁ, ମାନେ ବିଫୋର୍ ଆଉ ଆଫ୍ଟର କ'ଣ କ'ଣ ଇନଷ୍ଟ୍ରକ୍ସନ୍ ମାନିବା ଦରକାର। ଆଉ ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ଫେସିଆଲ୍ ଆପଣମାନେ କରିବେ, ତା ପୂର୍ବରୁ ସବୁବେଳେ ଯେ ମୁହଁକୁ କ୍ଲିନ୍ କରିବେ। ଆଉ ଯଦି ବା କିଛି ମେକଅପ୍ ନେଇ ତା ପୂର୍ବରୁ ନେଇଛନ୍ତି, ତାକୁ ପ୍ରଥମେ ଭଲସେ ନର୍ମାଲ ପାଣିରେ ତାକୁ ପ୍ରଥମେ ଭଲସେ ହଟେଇବେ, ତାପରେ ଯାଇକି ଫେସିଆଲ୍ କରିବେ। ଆଟଲିଷ୍ଟ 1 ଆୱାର ପୂର୍ବରୁ କିଛି ବି କେମିକାଲ ପ୍ରଡ଼କ୍ଟ ଲଗେଇ ନଥିବେ ମୁହଁରେ। ଆଉ ମୁହଁକୁ ସବୁବେଳେ କ୍ଲିନ୍ କରିକି ତାପରେ ଫେସିଆଲ୍ ଆପଣମାନେ କରିବେ। ଆଉ ଆଫ୍ଟର କ'ଣ କରିବେ? ଯେତେବେଳେ ବି ଫେସିଆଲ୍ କରୁଛନ୍ତି, ଆଟଲିଷ୍ଟ 24 ଘଣ୍ଟା ମୁହଁରେ କୌଣସି କେମିକାଲ ପ୍ରଡ଼କ୍ଟ ଲଗାଇବେନି, ସୋପ୍ ତ ବିଲକୁଲ ଲଗାଇବେନି। ମନେ ରଖିଥିବେ, ସୋପ୍ କେବେ ବି ୟୁଜ୍ କରିବେନି ଫେସିଆଲ୍ କରିବା ପରେ। ଆଟଲିଷ୍ଟ 24 ଆୱାର କେବେ ବି ସୋପ୍ ୟୁଜ୍ କରିବେନି। ଆଉ ଯଦି ବି ଆପଣ ସୋପ୍ ୟୁଜ୍ କରୁଛନ୍ତି, ମୁହଁରେ ଇଚିଂ ହେବାର ସମ୍ଭାବନା ଅଛି ଆଉ ମୁହଁ ବହୁତ ହି ଡ୍ରାଏ ହେବାର ସମ୍ଭାବନା ଅଛି। ସେଥିପାଇଁ ଆଉ ଗୋଟେ କଥା ମନେ ରଖିଥିବେ, ଯଦି ସୋପ୍ ୟୁଜ୍ କରୁଛନ୍ତି, ଆପଣଙ୍କର କିଛି ବି ଫେସିଆଲ୍ କରିବାର ବେନିଫିଟ୍ ବି ମିଳିବନି ଆପଣମାନଙ୍କୁ। ସେଥିପାଇଁ ମନେ ରଖିଥିବେ, ଆଟଲିଷ୍ଟ 24 ଆୱାର କୌଣସି କେମିକାଲ ପ୍ରଡ଼କ୍ଟ ଲଗାଇବେନି ଆଉ ସୋପ୍ ବି ୟୁଜ୍ କରିବେନି ମୁହଁରେ। ଖାଲି ନର୍ମାଲ ସେମିତି ହିଁ ମୁହଁ ଯାହା ଫେସିଆଲ୍ କରିଥିବେ ସେତିକି ହିଁ। ଆଉ 24 ଆୱାର କିଛି ବି କେମିକାଲ ପ୍ରଡ଼କ୍ଟ ୟୁଜ୍ କରିବେନି। ଆଉ 24 ଆୱାର ପରେ ମଧ୍ୟ ଆପଣମାନେ ଯଦି ବା ସୋପ୍ ନ ଲଗାଉଛନ୍ତି ଭଲ, ଆଟଲିଷ୍ଟ 3 ଦିନ ସୋପ୍ ନ ଲଗାଇଲେ ମୁହଁରେ ଆମର ସ୍ମୁଥନେସ୍ ମୁହଁର ରହିଥାଏ ଆଉ ଫେସ୍ର ସ୍ମୁଥନେସ୍ ରହିଥିଲି। ଆଉ ଏଇ ଫେସିଆଲ୍ ମୁଁ ମନ୍ଥଲି ଥରଟେ କରେ। ହୋପ୍ ସୋ ଆପଣମାନେ ବି ଜାଣିପାରିଥିବେ କେମିତି ଘରେ ଆପଣ କମ୍ ଟଙ୍କାରେ ଫେସିଆଲ୍ କରିପାରିବେ। ମୋର ଏ ଭିଡ଼ିଓରେ ଆପଣମାନେ ପୁରା ଡିଟେଲି ଜାଣିପାରିଥିବେ। ଆଉ ପାର୍ଲରକୁ ବି ଆପଣମାନେ ଆଉ ଯାଇକି ଟଙ୍କା ହଜାର ହଜାର ଟଙ୍କା ଖର୍ଚ୍ଚ କରିବେନି।
ଆଉ ମୋ ଭିଡ଼ିଓ ଦେଖିକି ସିଓର ଆପଣମାନେ ଏଇ ପ୍ରଡ଼କ୍ଟକୁ ବାଏ କରିକି ଆପଣମାନେ ଘରେ ଫେସିଆଲ୍ ବି କରିପାରିବେ। ଆଉ ଯଦି ମୋ ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଭିଡ଼ିଓରେ କେଉଁମାନେ ମୋଟିଭେଟ୍ ହେଇକି ଏ ପ୍ରଡ଼କ୍ଟ ୟୁଜ୍ କରିକି ଫେସିଆଲ୍ କରିକି କେଉଁମାନେ ବେନିଫିଟ୍ ମିଳିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓଟା ଆପଣ ସାଙ୍ଗ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ମଧ୍ୟ ସେୟାର କରିଦେବେ, ଯଦ୍ୱାରା ବି ସେମାନେ ବି ବେନିଫିଟ୍ ପାଇବାଟା ନିହାତି ଜରୁରୀ। ଆଉ ବେଶୀ କିଛି କହୁନି ସାଙ୍ଗମାନେ। ଆଉ ପ୍ଲେଲିଷ୍ଟରେ ଯାଇକି ମୋର ଲାଇଫ୍ରେ କ'ଣ ସବୁ ଘଟୁଛି ଜାଣିବା ପାଇଁ ପ୍ଲେଲିଷ୍ଟକୁ ଯାଆନ୍ତୁ, ମାଇ ଡେଲି ବ୍ଲଗ୍କୁ କ୍ଲିକ୍ କରନ୍ତୁ। ଆଉ ମାଇ ଡେଲି ବ୍ଲଗ୍ରେ ପାଇଯିବେ ମୋ ଡେଲି ଲାଇଫ୍ରେ ମୁଁ କ'ଣ ସବୁ କରୁଛି। ଆଉ ବହୁତ ଗୁଡ଼ିଏ ରେସିପି ମଧ୍ୟ ପ୍ଲେଲିଷ୍ଟରେ ବହୁତ ଗୁଡ଼ିଏ ରେସିପି ମଧ୍ୟ ଅଛି। ଡେଲିସିୟସ୍ ରେସିପିକୁ କ୍ଲିକ୍ କରିକି ଆପଣମାନେ ବହୁତ ଗୁଡ଼ିଏ ରେସିପି, ଓଡ଼ିଆ ରେସିପି ଆପଣମାନେ ମଧ୍ୟ ପାଇଯିବେ। ଆଉ ଯେ ବେଶୀ କିଛି କହୁନି ସାଙ୍ଗମାନେ, ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏମିତି ଭଲରେ ରୁହନ୍ତୁ। ଧନ୍ୟବାଦ, ବାଏ ବାଏ।